ଜୟ ବାବୁ, ଆରେ ଇଏ କ'ଣ, କୋଉଠି ଯାଉଛ?
ଲେଙ୍କାବାବୁ, ମତେ ଲାଗୁନି ସେ ଝିଅ ଏଠିକି ଆସିବ ବୋଲି। କେହି ଜଣେ ଜାଣି ଶୁଣି ଭାଇଙ୍କ ସହିତ ଚାଲାକି କରୁଛି, ନହେଲେ ଧକ୍କା ଦେବା ପାଇଁ ଚେଷ୍ଟା କରୁଛି। ଯଦି ସେ ଝିଅ ଆସିବାର ଥାନ୍ତା କେତେବେଳୁ ଆସି ସାରନ୍ତାଣି। ଆପଣ ନିଜେ ଦେଖନ୍ତୁ, ଭାଇ ସେତେବେଳୁ ସେଠି ଏକୁଟିଆ ହିଁ ଛିଡ଼ା ହେଇଛନ୍ତି।
ଜୟ ବାବୁ, ସେ ଯାହା ବି ହଉନା କାହିଁକି, ଆମେ ଏଠି ଦୂରରେ ରହିକି ୱେଟ୍ କରିବା। ସେ ଝିଅ ଯଦି ତାଙ୍କୁ ଦେଖା କରିବାକୁ ଆସୁଥିବ, ଆମମାନଙ୍କୁ ଦେଖିଦେବ, ଫେରିଯିବ ନା। ହଁ ସାର୍।
ଲେଙ୍କା, ମତେ ଲାଗୁନି ସେ ଝିଅ ବୋଧେ ଏଠିକି ଆସିବ। କିଏ ଗୋଟେ ମଜା କରିବା ପାଇଁ ଏମିତି କରିଛି। ତମେ ସେ ଗାଡ଼ିକୁ ଡାକିଦିଅ, ମୁଁ ବାହାରି ଯିବି।
ସାର୍।
ମୁଁ ଆପଣଙ୍କୁ ଏକୁଟିଆ ଆସିବା ପାଇଁ କହିଥିଲି ସାର୍, କିନ୍ତୁ ଆପଣ ତ ସାଙ୍ଗରେ ସେ ଦି ଜଣଙ୍କୁ ମଧ୍ୟ ନେଇକି ଆସିଛନ୍ତି। ମୁଁ ଆପଣଙ୍କ ପାଖରେ ଆଶା କରିନଥିଲି ସାର୍। ଏବେ ମତେ ଆପଣଙ୍କୁ ପୁଣି କୋଉ ଜାଗାରେ ଏକୁଟିଆ ଦେଖା କରିବାକୁ ପଡ଼ିବ।
ଭାଇନା, ମୁଁ ତମ ପାଇଁ ଚାହା ଆଣିଦେବି କି? କାହିଁକି ନା ଶିବ କାକା ମାର୍କେଟକୁ ଯାଇଛନ୍ତି, ସେଥିପାଇଁ ମୁଁ କହୁଥିଲି।
ନାଇଁ, ଦରକାର ନାହିଁ। ମମି?
ପିଇସୀମା, ଏଇ ତ ପିଇସୀମା ଆସିଲେଣି। ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ଠିକ ଅଛି।
ବିରାଜ, ସେ ଝିଅ ବିଷୟରେ କ'ଣ କିଛି ଜଣା ପଡ଼ିଲା?
ନାଇଁ ମମି, କିଛି ଖବର ଏଯାଏଁ ତ ମିଳିନି। କିଛି ଯଦି ମିଳିବ ମୁଁ ତମକୁ ଜଣେଇବି।
ତତେ କ'ଣ ଲାଗୁଛି ସେ ଝିଅ କିଏ ହେଇଥିବ?
କେଜାଣି କିଏ ହେଇଥିବେ, କିନ୍ତୁ ନନ୍ଦିନୀ ତ ନୁହନ୍ତି। କାହିଁକିନା ନନ୍ଦିନୀଙ୍କ ଦେହରେ ଗୁଳି ବାଜିବା ପରଠୁ ଶେଷ ପର୍ଯ୍ୟନ୍ତ ମୁଁ ହିଁ ତ ତାଙ୍କ ପାଖରେ ଥିଲି।
ଆପଣଙ୍କୁ ଗୋଟେ
ଠିକ ଅଛି, ଠିକ ଅଛି।
ଜରୁରୀ କଥା କହିବି।
ମମି, ମୋର ଗୋଟେ କଥା ମନେ ପଡୁଛି।
କି କଥା?
ନନ୍ଦିନୀ ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ମୋତେ କିଛି କହିବା ପାଇଁ ଚାହୁଁଥିଲେ, ଯୋଉଟା ସେ ମୋତେ କହିପାରିଲେନି, ଆଉ ସେଇଟା ସବୁଦିନ ପାଇଁ ଗୋଟେ ସିକ୍ରେଟ୍ ହେଇକି ରହିଗଲା। ନନ୍ଦିନୀଙ୍କର ସେ କଥା ଆଉ ଏପଟେ ଝିଅ ଆସିବା, ୟା ଭିତରେ କିଛି କନେକ୍ସନ ନାହିଁ ତ?
ମୁଁ ହିଁ ନନ୍ଦିନୀ, ମୁଁ ହିଁ ଆପଣଙ୍କ ନନ୍ଦିନୀ ବିରାଜ ସାର୍। ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ।
ତମେ ନନ୍ଦିନୀ ନୁହଁ। ମୁଁ ମୋ ନନ୍ଦିନୀକୁ ଏଇ ଆଖିରେ ମରିବା ଦେଖିଛି।
ଆପଣଙ୍କ ଆଖି ଆଗରେ ଯେ ମରିଛି ସେ ଆଉ କିଏ, ହେଲେ ମୁଁ ଆପଣଙ୍କ ନନ୍ଦିନୀ। ମୁଁ କେମିତି ଆପଣଙ୍କୁ ବିଶ୍ୱାସ କରିବି ଯେ ମୁଁ ଆପଣଙ୍କ ନନ୍ଦିନୀ ବୋଲି?
ଚୁପ୍, ଏକଦମ ଚୁପ୍।
କେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ମୋ ନନ୍ଦିନୀଙ୍କ ନାଁରେ ମିଛ କୁହନି କି ମୋ ଇମୋସନ୍ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନି।
ଠିକ ଅଛି ବିରାଜ ସାର୍, ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କ ନନ୍ଦିନୀ ନୁହଁ, ତାହେଲେ ସେୟା ହିଁ ଭାବନ୍ତୁ। କିନ୍ତୁ ଗୋଟେ କଥା ମନେ ପକାନ୍ତୁ, ଆପଣ ହିଁ ମୋତେ କହିଥିଲେ ଯେ ବିଶ୍ୱାସ ଆଉ ଭରସା ହିଁ ହେଉଛି ଗୋଟେ ସମ୍ପର୍କର ମୂଳଦୁଆ ବୋଲି। ଆଉ ଯଦି ଆମ ଦି ଜଣଙ୍କ ଭିତରେ ବିଶ୍ୱାସ ଆଉ ଭରସା ଅଛି, ତାହେଲେ ଆମକୁ ପରସ୍ପର ପାଖରୁ କେହି ବି ଅଲଗା କରିପାରିବେନି, ଏମିତିକି ଭଗବାନ ବି ନୁହେଁ।
କ'ଣ ହେଲା ତମ ଆଖିରେ ଲୁହ?
ଇଏ ଲୁହ ଖୁସିର ଲୁହ ବିରାଜ ସାର୍। ଆମେ ଦି ଜଣ ମିଶିକି ଏତେ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରୁଛେ, ମୁଁ ବିଶ୍ୱାସ କରିପାରୁନି। ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ତ ଜୀବନରେ ଖୁସି ଭରିଦିଏ ନା।
କାନ୍ଦୁରି।
ତୋ ଆକାଶ ମୁଁ ଭୂଇଁ ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି
ଆମ ଜୀବନରେ ୟା ପରଠୁ ସବୁବେଳେ ଏମିତି ଖୁସିର ମୁହୂର୍ତ୍ତ ସବୁ ଆସିବ। ତମେ କ'ଣ ସବୁବେଳେ ଏମିତି ଖୁସିର ଲୁହ ଝରଉଥିବ?
ସାର୍, ମୁଁ ଆପଣଙ୍କଠୁ ଗୋଟେ ପ୍ରମିସ୍ ଚାହୁଁଛି।
ଆରେ ମୁଁ ତ ପୁରାପୁରି ତମର, ମୋଠୁ ପୁଣି କ'ଣ ପ୍ରମିସ୍ ଦରକାର?
ଏଇଆ ଯେ ଆମେ ଜୀବନ ସାରା ଏକାଠି ମିଶି ରହିବା, ଆଉ ଆପଣ ମୋତେ ନିଜଠୁ କେବେ ବି ଅଲଗା କରିବେନି।
ମୋ ଉପରେ ବିଶ୍ୱାସ ନାହିଁ?
ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ସାର୍, ହେଲେ ମୋର ମୋ ଭାଗ୍ୟ ଉପରେ ଭରସା ନାହିଁ। ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି ସାର୍। ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି। ବେଳେବେଳେ ବହୁତ ଖୁସି ଭିତରେ ବି ଦୁଃଖ ଲୁଚିକି ଥାଏ। କେତେବେଳେ ବିରାଜ ସାର୍, ବିରାଜ ସାର୍, ବସ୍ ବିରାଜ ସାର୍, ବହୁତ ହେଇଗଲା ଏସବୁ। ଏବେ ଆପଣଙ୍କୁ ଯେମିତି ହେଲେ ମାନିବାକୁ ପଡ଼ିବ ଯେ ମୁଁ ହିଁ ଆପଣଙ୍କର ସ୍ତ୍ରୀ। ଆପଣ ଦେଇଥିବା ମଙ୍ଗଳସୂତ୍ର ମୋ ବେକରେ ଏବେ ବି ଝୁଲୁଛି। ସାର୍, ମନେ ଅଛି କାଲି ରାତିରେ ଯେତେବେଳେ ଆମେ
କାଲି ରାତିରେ କ'ଣ ହେଲା? କାଲି ରାତିରେ ତ ତମେ ଖସିକି ପଳେଇଗଲ।
କାଲି ରାତିରେ ମୁଁ ପୁଣି ଥରେ ଫେରି ଆସିଲି। ଆମେ ଦି ଜଣ ଯାକ ମିଶିକି ବହୁତ ସାରା କଥା ହେଲେ, ଆଉ ସେ ସମୟରେ ଆପଣ ଏ କଥାକୁ ଆକ୍ସେପ୍ଟ ମଧ୍ୟ କଲେ।
ତମେ ଏଠୁ ଚାଲିଯାଅ, ନହେଲେ ମୁଁ ପୋଲିସ ଡାକି ତମକୁ ଆରେଷ୍ଟ କରେଇଦେବି। ତମେ ମୋ କଥାକୁ ମିଛ ଭାବୁଛ? ମୁଁ ଏବେ ପୋଲିସ ଡାକିକି ତମକୁ ଆରେଷ୍ଟ କରେଇଦେବି।
ସାର୍, ଆପଣ ଏମିତି କାମ କାହିଁକି କରିବେ ଯୋଉଥିପାଇଁ ଆପଣ କଷ୍ଟ ପାଇବେ?
ବିରାଜ, ଉଠ ଉଠ, ହେଲା।
ଶିବୁ କାକା, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ ମା, ଭଲ ଅଛି।
ଏସବୁ କ'ଣ ଚାଲିଛି?
ବିରାଜ, ଏ ଯାହା ସବୁ ହଉଛି ଏକଦମ ଠିକ ହଉଛି।
ମମି, ତମେ ବି ୟାଙ୍କ କଥାରେ ଆସିଗଲ। ତମେ ଭଲକିରି ଜାଣିଛ ଇଏ ପାଗଳାଖାନାରୁ ବାହାରି ଯାଇଥିବ ଗୋଟେ ପାଗଳିଟେ।
ଏତେ ସୁନ୍ଦର ଝିଅ ବିଷୟରେ ତୁ ଏଇଭଳିଆ କଥା କେମିତି କହିପାରୁଛୁ? ଏମିତି ଝିଅ କଣ କେବେ ପାଗଳି ହେଇପାରିବ? ଯାହା ହଉ, କାଲି ରାତିରେ ସବୁ କଥା କ୍ଲିୟର ହେଇଗଲା। ତମେ ଦି ଜଣ ଏଣିକି ମିଶିକି ସାରା ଜୀବନ ଖୁସିରେ ରୁହ। ଶିବୁ, ଆରେ ସେତେବେଳଠୁ ଟ୍ରେଟା ଧରିକି କଣ ଠିଆ ହେଇଛୁ? ଯା ଟେବୁଲ ଉପରେ ରଖିଦେ।
ଆଜ୍ଞା ମା।
ଦେଖ ନନ୍ଦିନୀ, ତୋ କଥା ରଖିକି ତମ ଦି ଜଣଙ୍କୁ ଏଇଠି ଚାହା ପିଇବାକୁ ମୁଁ ଏଲାଉ କରୁଛି, କିନ୍ତୁ ଆଉ ନୁହେଁ। ୟା ପରଠୁ ଯେବେ ବି ଖିଆପିଆ ହବ ଆମ।
ହଁ ଡକ୍ଟର, ସେ ଝିଅ ବିଷୟରେ କିଛି ଜଣାପଡ଼ିଲା? କୋଉଠି ଅଛି ସେ?
ନା ବସ୍, ଏପର୍ଯ୍ୟନ୍ତ ସେ ଝିଅ ବାବଦରେ କିଛି ବି ଖବର ମିଳିନି। କିନ୍ତୁ ବସ୍, ଆମର ଜଣେ ଲୋକ କହୁଥିଲା କାଲି ରାତିରେ ସେ ଝିଅ ଆପଣଙ୍କ ଘର ପଛପଟୁ ବାହାରି କୁଆଡ଼େ ଦୌଡ଼ିକି ପଳେଇଲା।
ଡକ୍ଟର, ତୁ ପାଗଳ ହେଇଯାଇଛୁ, ସେଇଥିପାଇଁ ଏମିତି କଥା କହୁଛୁ। ସେ ଝିଅ ମୋ ଘର ଭିତରେ ପଶିଗଲା, ମୁଁ ଜାଣିପାରିଲିନି।
ହଁ ବସ୍, ମୁଁ ସତ କହୁଛି, ଆମ ଲୋକ ଏକଦମ ପକ୍କା ଖବର ଦେଇଛି।
ଠିକ ଅଛି ଡକ୍ଟର, ତୁ ରଖ, ମୁଁ ଦେଖୁଛି। ସେ ଝିଅ ଏଠିକୁ ଆସିଥିଲା, କିନ୍ତୁ ସେ ଏଠି କାହିଁକି ଆସିଥିଲା? କାହା ସାଙ୍ଗରେ ଦେଖା କରିବାକୁ ଆସିଥିଲା? ଶିଟ୍! କାହାକୁ ଦେଖା କରିବା ପାଇଁ ଆସିଥିବ ସେ? ଭାଇ, ସେ ଭାଇଙ୍କ ସହିତ ଦେଖା କରିବା ପାଇଁ ଆସୁନଥିଲା ତ? Oh, shit! ଜୟ, ସିଏ ଯଦି ଭାଇଙ୍କୁ ସବୁ ସତ କଥା କହିଦେଇଥିବ? Oh God! କଣ ହବ ଏଇନା? ସିଏ ଆଉ ସବୁ ସତ କଥା ଜାଣିନେଇନି ତ? ନା, ଯଦି ବି ଜାଣିଥିବ ସେ କେମିତି ଜାଣିବ? କିଏ ତାକୁ କହିଥିବ ସବୁ ସତ କଥା? ଜୟ, ତୁ କିଛି କର, ନହେଲେ ଫସିଯିବୁ।
ଏଇଟା ତ ସେ ସେମ୍ ଗାଡ଼ି, ତାମାନେ ୟା ଭିତରେ ନିଶ୍ଚୟ ବିରାଟ ସାର୍ ବସିଥିବେ। ବିରାଟ ସାର୍ ତ ଗାଡ଼ିରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଆରେ ଭାଇ, ମତେ କୁଆଡ଼େ ନଉଛନ୍ତି ତ କୁହନ୍ତୁ, କହୁନ କାହିଁକି କିଛି ମତେ? ହଁ, ଆରେ ତମେ ତ ଦୌଡ଼ୁଛ କାହିଁକି? ଚାଲିକି ଯାଉନା ଧୀରେ ଧୀରେ। ଆରେ ଭାଇ, ମୁଁ କ'ଣ ପଚାରୁଛି, ଟିକେ ରୁହନ୍ତୁ ତ, ରୁହନ୍ତୁ, ରୁହ ରୁହ କହୁଛି। ତମ ହାତ ତ ଝିଅ ହାତ ଭଳିଆ ଲାଗୁଛି। କିଏ ତମେ? ମୁଁ ପଚାରୁଛି କିଏ ତମେ? ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ମୁଁ ଆପଣଙ୍କୁ ସେ ପ୍ରତିଟି ମୁହୂର୍ତ୍ତ ମନେ ପକେଇ ଦେବାକୁ ଚାହୁଁଛି ଯାହା ଆମେ ଆକ୍ସିଡେଣ୍ଟ ପୂର୍ବରୁ ଏକାଠି ବିତେଇଥିଲେ। ମନେ ପଡୁଛି ଆପଣଙ୍କର? ଆମେ ସେ ଗାର୍ଡେନରେ ଦେଖା ହେଇଥିଲେ।
ଏତେ କଷ୍ଟ କରିକି ଏଠିକି ଆସିଲ, ସେଥିପାଇଁ ଆମ୍ ସରି। ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା।
ମୁଁ ବି ଆପଣଙ୍କ ସହ କିଛି କଥା ହେବାକୁ ଚାହୁଁଛି ସାର୍। ଆମ ଭିତରେ ସେ ଝଗଡ଼ା ହେଇଥିଲା, ଆମ ସମ୍ପର୍କର କିଛି ନାଁ ନଥାଇପାରେ, କିନ୍ତୁ ଆଗକୁ ଆମେ ଚାହିଁଲେ ତାର କିଛି ନାଁ ଦେଇପାରିବା, ତାକୁ ଗୋଟେ ପରିଚୟ ଦେଇପାରିବା। କିନ୍ତୁ ସେମିତି କିଛି ହବା ଆଗରୁ ମୁଁ ଏ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛି, ସେ ପରିଚୟ ଲିଭେଇ ଦେବାକୁ ଚାହୁଁଛି।
ନନ୍ଦିନୀ,
ଏସବୁ ବି ଆପଣ ଡାଏରୀରେ ଲେଖିଥିଲେ? କୁହନ୍ତୁ, ଲେଖିଥିଲେ ଆପଣ? ଯଦି ଆପଣ ଏବେ ବି ମୋତେ ନନ୍ଦିନୀ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି, ତାହେଲେ
ତମେ ସେଠି କ'ଣ କରୁଛ? ମୁଁ ପଚାରୁଛି କ'ଣ କରୁଛ? ଛାଡ଼, ଛାଡ଼, ଛାଡ଼ ସେ ଛୁରୀ, ଛାଡ଼ କହୁଛି, ଛାଡ଼। ପାଗଳ ହେଇଯାଇଛ ତମେ? ହଁ, ମୋ ଆଗରେ ସୁଇସାଇଡ୍ କରିବାକୁ ଚାହୁଁଛ? ସୁଇସାଇଡ୍?
ଲୋକ ମୋତେ ମାରିଦେବାକୁ ଚାହୁଁଛନ୍ତି ଆଉ ସେମାନେ ମୋ ପଛରେ ଗୁଣ୍ଡା ମଧ୍ୟ ଲଗେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ହିଁ ମୋତେ ମେଣ୍ଟାଲ ହସ୍ପିଟାଲରେ ପାଗଳି କରି ରଖିଥିଲେ। ସେ ଲୋକମାନେ କିଏ ଆଉ କାହିଁକି ମୋ ପଛରେ ପଡ଼ିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ବାସ୍ ମୁଁ କେବଳ ଏତିକି ଜାଣିଛି ଯେ ଯଦି ମୁଁ ମେଣ୍ଟାଲ ହସ୍ପିଟାଲରୁ ବାହାରେ ଆସିକି ଏମିତି ରୁହେ ତାହେଲେ ସେମାନେ ମୋତେ ମାରିଦେବେ, କିନ୍ତୁ ଯଦି ମୁଁ ଆପଣଙ୍କ ଘରେ ଆପଣଙ୍କ ସାଙ୍ଗରେ ରହିବି ସେମାନେ ମୋର କିଛି ବି କ୍ଷତି କରିପାରିବେନି। ଆଉ ମୁଁ ଆପଣଙ୍କ ସାମ୍ନାରେ ମୁଁ ହିଁ ନନ୍ଦିନୀ ବୋଲି ପ୍ରମାଣ କରିବାକୁ ସୁଯୋଗ ପାଇପାରିବି।
କିନ୍ତୁ ଗୋଟେ ପର ଝିଅକୁ ମୁଁ ମୋ ପାଖରେ କି ଆମ ଘରେ ରହିବା ପାଇଁ ମୁଁ କେମିତି ଦେଇପାରିବି? ନନ୍ଦିତା, ମୁଁ ଜାଣିନି ସେ ଝିଅକୁ ଆମ ଘରେ ରଖିବାଟା ଠିକ ହବ ତ?
ହେ ପ୍ରଭୁ, ବିରାଟ ସାର୍ ମୋ କଥାରେ ରାଜି ହେଇଯାଆନ୍ତୁ। ମୋତେ ତାଙ୍କ ଘରେ ନନ୍ଦିନୀ ହେଇ ରହିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଭୁ, କିଏ ଜାଣି ନପାରିଲେ ମଧ୍ୟ ତମେ ତ ସବୁ କଥା ଜାଣିଛ। ତମେ ତ ତ୍ରିକାଳଦର୍ଶୀ। ତେଣୁ ମୁଁ ଅସଲ ନନ୍ଦିନୀ କି ନୁହେଁ ସେ କଥା ମଧ୍ୟ ତମେ ଜାଣିଛ। ମତେ ମୋ ପରିଚୟ ପ୍ରମାଣ କରିବା ପାଇଁ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ଇଏ କଣ ପ୍ରଭୁ, ଏ ଦୀପ ଏମିତି ଲିଭିଲା ଭଳିଆ କାହିଁ ହଉଛି? ଇଏ କେମିତିଆ ସଂକେତ? ଇଏ କୋଉ ବିପଦର ସଂକେତ ପ୍ରଭୁ?
ବିରାଜ,
ହଁ ମମି।
ତୁ ଥକି ପଡ଼ିଥିବା ଭଳି ଜଣାପଡୁ।